ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ, ଯେଉଁଥିରେ କି ଓଡ଼ିଶାର ମହିଳା ଓ ଶିଶୁ ସୁରକ୍ଷା ବିଭାଗ ପାଇଁ ଆପଣଙ୍କୁ ନିଯୁକ୍ତି ସୁଯୋଗ ପଳେଇ ଆସିଛି। ତେବେ ଏଥିରେ ଆପଣମାନେ ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। କେତେ ଗୋଟି ପୋଷ୍ଟ ରହିଛି, କ'ଣ ସବୁ ପଦବୀ ରହିଛି, ଆସନ୍ତୁ ସବୁକିଛି ଡିଟେଲ୍ସ ଦେଖିନେବା ଏଇ ଭିଡ଼ିଓରେ। ବାସ୍ ଖାଲି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତ ଦେଖନ୍ତୁ, କେଉଁଠୁ ଆସିଛି ନା Collectorate Rayagada, District Child Protection Unit ତରଫରୁ ଆସିଛି। ତେବେ ଏଥିରେ କେଉଁ ସବୁ ପଦବୀ ଅଛି, କ'ଣ କେତୋଟି ଦେଖିନେବା ନା ପୋଷ୍ଟ ନେମ୍ ଅଛି କ'ଣ ନା ଆସିଷ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟରରେ। ତ କ'ଣ ପୋଷ୍ଟ ଅଛି ନା ଯେଉଁଟା ଦୁଇଟି ପୋଷ୍ଟ ଅଛି ଆପଣଙ୍କୁ। ଗୋଟେ ଆପଣଙ୍କୁ CWC ରାୟଗଡ଼ାରେ ନିଯୁକ୍ତି ମିଳିବ ଅଫିସରେ, ଆଉ ଗୋଟେ ଆପଣ JJB ରାୟଗଡ଼ାରେ। ତ ଏଥିରେ ପେ ସ୍କେଲ୍ ଆପଣଙ୍କୁ 9,000 ଟଙ୍କା ମଧ୍ୟ ପର୍ ମନ୍ଥ ରହିଛି। କ୍ୱାଲିଫିକେସନ୍ କ'ଣ ନା ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନରେ ଯେଉଁଟା ଆପଣ, ତା ସହିତ ମଧ୍ୟ ଆପଣଙ୍କୁ PGDCA ଯେଉଁମାନେ କରିଥିବେ, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ରହିଛି computer science, computer application, ITI, master degree, computer application ITI, ତ ଏଇମାନେ ଯେଉଁମାନେ କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ତା ସହିତ ମଧ୍ୟ ଆପଣଙ୍କୁ 2 ବର୍ଷ ଏକ୍ସପିରିଏନ୍ସ ବି ମାଗିଛି। ତେବେ ଆପଣଙ୍କର ବୟସ ସୀମା ଦେଖିପାରୁଥିବେ, 21ରୁ 35 ବର୍ଷ ବୟସ ଭିତରେ ରହିଥିବ। ତା ସହିତ ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଯେଉଁମାନେ SC, ST, OBC ଏମାନେ ଥିବେ, ସେମାନେ ମଧ୍ୟ ଏଜ୍ ରିଲାକ୍ସେସନ୍ ବି ରହିଛି। ତେବେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ନା ଆପଣ ନିଶ୍ଚିତ ଓଡ଼ିଆ କହି ଲେଖି ପଢ଼ିପାରୁଥିବେ। ତା ସହିତ ମଧ୍ୟ ଆପଣ ସପ୍ତମ ଶ୍ରେଣୀରେ ଓଡ଼ିଆ ସବଜେକ୍ଟରେ ମଧ୍ୟ ରଖି ପାସ୍ ଆଉଟ୍ ହେଇଥିବେ। ତେବେ ଆପଣଙ୍କ ବୟସ ସୀମା ତ କହିଦେଲି, ଆପଣ ଜାଣିପାରିଲେ। ତାପରେ ସିଲେକ୍ସନ୍ ପ୍ରୋସେସ୍ ରହିଛି କ'ଣ ଦେଖିପାରୁଥିବେ ନା ଆପଣ ରିଟିନ୍ ଟେଷ୍ଟ ରହିଛି, ଗୋଟେ କ୍ୟାରିୟର ଟେଷ୍ଟ, ତା ସହିତ ଏକ୍ସପିରିଏନ୍ସ ମଧ୍ୟ ରହିଛି। ଏସବୁ ଆପଣ କେତେ ମାର୍କରେ, କେତେ ପରସେଣ୍ଟରେ ସିଲେକ୍ସନ୍ ହେବେ ମଧ୍ୟ ଦେଖିପାରୁଥିବେ। ତେବେ ଏଥିରେ ଆପଣ ଡକୁମେଣ୍ଟ କ'ଣ ଦରକାର ଆବେଦନ କରିବା ପାଇଁ? ଆପଣ ମେଟ୍ରିକ୍ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଡିଗ୍ରୀ ସାର୍ଟିଫିକେଟ୍, କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁ, ତା ସହିତ ଆପଣଙ୍କର କଲର୍ ପାସପୋର୍ଟ ସାଇଜ୍ ଫଟୋ, ତ ଏଇସବୁ ମଧ୍ୟ ନେଇକି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଆବେଦନ କରିବା ପାଇଁ ଦେଖିପାରୁଥିବେ, ଆପଣଙ୍କୁ ବାଇ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆଡ୍ରେସ୍ ଦେଖିପାରୁଥିବେ ତ District Child Protection Officer, Rayagada, ଏଇ ଆଡ୍ରେସ୍ରେ ଆପଣଙ୍କୁ ବାଇ ପୋଷ୍ଟାଲରେ ପଠାଇବାକୁ ପଡ଼ିବ। ତେବେ ଆପଣଙ୍କ ସାମ୍ନାରେ ଲାଷ୍ଟ ପଳେଇ ଆସୁଛି ଆପ୍ଲିକେସନ୍ ଫର୍ମାଟ୍। ଏଇ ହେଉଛି ଆପ୍ଲିକେସନ୍ ଫର୍ମାଟ୍, ଯାହାକୁ ଆପଣ ଡାଉନଲୋଡ଼ କରିକି ଫିଲ୍ଅପ୍ କରିକି ବାଇ ପୋଷ୍ଟାଲରେ ପଠାଇବାର ଅଛି। ତ ବାସ୍, ଏଇଭଳି ଭାବରେ ଥିଲା କିଛି ଆପଣଙ୍କୁ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ତରଫରୁ ଆପଣ ନିଯୁକ୍ତିରେ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ ବାଏ,